ମୁଣ୍ଡରେ ବଡ଼ ପଗଡ଼ି,ହାତରେ ଖଣ୍ଡା। କିଏ ଏହି ନିହଙ୍ଗ, ଯାହାକୁ ଦେଖି ଥରୁଥିଲେ ମୋଗଲ? ନୀଳ ରଙ୍ଗର ପୋଷାକ, ମୁଣ୍ଡରେ ଏକ ବଡ଼ ଗୋଲାକାର ପଗଡ଼ି,ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ଆଖିରେ ଅଦମ୍ୟ ସାହସ। ଏହା ହେଉଛି ଶିଖ ଧର୍ମର ସବୁଠାରୁ ସମ୍ମାନିତ ଏବଂ ପାରମ୍ପରିକ ଯୋଦ୍ଧା ନିହଙ୍ଗ ଶିଖଙ୍କ ପରିଚୟ। ଶିଖ ଇତିହାସରେ ସେମାନଙ୍କୁ ଗୁରୁଙ୍କର ପ୍ରିୟ ସେନା, ଗୁରୁ କି ଲାଡଲି ଫୌଜ ବୋଲି କୁହାଯାଏ। ଆଜି ଆମେ ଏହି ସାହସୀ ସମ୍ପ୍ରଦାୟର ଗୌରବମୟ ଇତିହାସ ଏବଂ ସେମାନଙ୍କର କଠିନ ଜୀବନଶୈଳୀ ବାବଦରେ ଆଲୋଚନା କରିବା। ନିହଙ୍ଗ ଶବ୍ଦଟି ପାର୍ସୀ ଭାଷାରୁ ଆସିଛି, ଯାହାର ଅର୍ଥ ହେଉଛି ନିଷ୍କଳଙ୍କ କିମ୍ବା ଭୟଶୂନ୍ୟ। ଶିଖ ପରମ୍ପରାରେ ଏହାର ଅର୍ଥ ମୃତ୍ୟୁର ଭୟରୁ ମୁକ୍ତ ଥିବା ଜଣେ ନିଡର ଯୋଦ୍ଧା। ଏହି ସମ୍ପ୍ରଦାୟର ଆରମ୍ଭ 1699 ମସିହାରେ ଶିଖମାନଙ୍କ ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କ ଦ୍ୱାରା ଖାଲସା ପନ୍ଥ ପ୍ରତିଷ୍ଠା ସମୟରୁ ହୋଇଥିଲା। କିଛି ଇତିହାସକାରଙ୍କ ମତରେ ଗୁରୁ ଗୋବିନ୍ଦ ସିଂଙ୍କ ସାନ ପୁଅ ସାହିବଜାଦା ଫତେହ ସିଂ ପିନ୍ଧିଥିବା ନୀଳ ପୋଷାକରୁ ହିଁ ନିହଙ୍ଗମାନଙ୍କର ଏହି ସ୍ୱତନ୍ତ୍ର ପୋଷାକର ପରମ୍ପରା ଆରମ୍ଭ ହୋଇଛି। 1800 ଶତାବ୍ଦୀରେ ଯେତେବେଳେ ଶିଖ ସମାଜ ମୋଗଲ ଶାସକ ଏବଂ ଅହମ୍ମଦ ଶାହା ଅବ୍ଦାଲି ଭଳି ବିଦେଶୀ ଆକ୍ରମଣକାରୀଙ୍କ ଦ୍ୱାରା ବିପଦରେ ଥିଲା, ସେତେବେଳେ ଏହି ନିହଙ୍ଗମାନେ ରକ୍ଷା କବଚ ସାଜିଥିଲେ। ସେମାନେ ଗରିଲା ବା ଚାପାମାର ଯୁଦ୍ଧ କୌଶଳରେ ବେଶ୍ ମାହିର ଥିଲେ। ପରବର୍ତ୍ତୀ ସମୟରେ 1900 ଶତାବ୍ଦୀର ଆରମ୍ଭରେ ମହାରାଜା ରଣଜିତ ସିଂଙ୍କର ଶାସନ କାଳରେ ଅକାଳୀ ଫୁଲୋ ସିଂଙ୍କ ନେତୃତ୍ୱରେ ନିହଙ୍ଗ ସେନା ଅନେକ ବଡ଼ ବଡ଼ ଯୁଦ୍ଧ ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ କୌଣସି ବ୍ୟକ୍ତି ଜନ୍ମରୁ ନିହଙ୍ଗ ହୁଅନ୍ତି ନାହିଁ। ଏଥିପାଇଁ ଅତ୍ୟନ୍ତ କଠୋର ଧାର୍ମିକ ଓ ଶାରୀରିକ ଅନୁଶାସନ ମଧ୍ୟ ଦେଇ ଗତି କରିବାକୁ ପଡ଼ିଥାଏ। ନିହଙ୍ଗ ହେବା ପାଇଁ ପ୍ରଥମ ସର୍ତ୍ତ ହେଉଛି ସମ୍ପୂର୍ଣ୍ଣ ମର୍ଯ୍ୟାଦାର ସହ ଅମୃତ ପାନ କରିବା ଏବଂ ଶିଖ ଆଚାର ସଂହିତାକୁ ଦୃଢ଼ତାର ସହ ପାଳନ କରିବା। ପ୍ରାରମ୍ଭିକ ପର୍ଯ୍ୟାୟରେ ଶିଷ୍ୟଙ୍କୁ ଭୁଜଙ୍ଗୀ ବୋଲି କୁହାଯାଏ। ସେମାନେ ଡେରା କିମ୍ବା ସେନା ଶିବିରରେ ରହି ଗୁରୁଦ୍ୱାର ସେବା, ଲଙ୍ଗର ପ୍ରସ୍ତୁତି ଏବଂ ଘୋଡ଼ାମାନଙ୍କର ଯତ୍ନ ନେଇଥାନ୍ତି। ଏହି ସମୟରେ ସେମାନଙ୍କୁ ଶିଖ ଯୁଦ୍ଧକଳା, ଗତକା, ଅଶ୍ୱାରୋହଣ, ଶସ୍ତ୍ରବିଦ୍ୟା ସହ ପବିତ୍ର ଗୁରୁ ଗ୍ରନ୍ଥ ସାହିବ ଏବଂ ଦଶମ ଗ୍ରନ୍ଥର ଗୁରୁବାଣୀ ଶିକ୍ଷା ଦିଆଯାଏ। ସମ୍ପୂର୍ଣ୍ଣ ପ୍ରସ୍ତୁତି ପରେ ନିହଙ୍ଗଙ୍କ ମୁଖ୍ୟ ସେମାନଙ୍କୁ ଔପଚାରିକ ଭାବେ ନୀଳ ବସ୍ତ୍ର ଓ ଅସ୍ତ୍ର ପ୍ରଦାନ କରନ୍ତି। ଜଣେ ନିହଙ୍ଗ ଶିଖ ହେଉଛନ୍ତି ସନ୍ଥ ଏବଂ ସିପାହୀର ଏକ ଅପୂର୍ବ ମିଶ୍ରଣ। ସେମାନେ ଶିଖ ଧର୍ମର ପଞ୍ଚକକାର, କେଶ, କଙ୍ଘା, କଡ଼ା, କଛରା, କୃପାଣ ସହ ସର୍ବଦା 24 ଘଣ୍ଟା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ରହିଥାନ୍ତି, ଯେପରି ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ସାମ୍ନା କରିପାରିବେ। ଅସହାୟ, ଗରିବ ଏବଂ ମହିଳାମାନଙ୍କୁ ରକ୍ଷା କରିବା ସେମାନଙ୍କର ମୂଳ କର୍ତ୍ତବ୍ୟ। ଏମାନେ ସାଧାରଣତଃ ଯାଯାବର ଜୀବନ ବିତାନ୍ତି ଏବଂ ନିଜର ସ୍ୱତନ୍ତ୍ର ଶିବିରରେ ରୁହନ୍ତି। ଆଜି ବି ହୋଲା ମହଲା ଏବଂ ବୈଶାଖୀ ଭଳି ପର୍ବରେ ଏମାନଙ୍କର ସାହସିକ ଯୁଦ୍ଧକଳାର ପ୍ରଦର୍ଶନ ଦେଖିବାକୁ ମିଳେ। ଏହିପରି ଭାବେ ନିହଙ୍ଗ ଶିଖମାନେ ଆଜି ବି ଶିଖ ଧର୍ମର ପ୍ରାଚୀନ ଯୋଦ୍ଧା ପରମ୍ପରା ଏବଂ ଗୌରବକୁ ଜୀବନ୍ତ ରଖିଛନ୍ତି। Bureau report, Kanak digital.